ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଆଜିର ପଡ଼କାଷ୍ଟ ଏପରି ଜଣେ ଓଡ଼ିଆଙ୍କ ବିଷୟରେ କହିବି, ଯାହାଙ୍କୁ ଓଡ଼ିଶାର ପ୍ରାୟ ସମସ୍ତେ ଜାଣନ୍ତି ଓ ଭାରତରେ ମଧ୍ୟ ତାଙ୍କର ନାମ ରହିଛି। ଓଡ଼ିଶାର ସ୍କୁଲରେ ପିଲାମାନେ ତାଙ୍କ ବିଷୟରେ ଅଧ୍ୟୟନ କରନ୍ତି। ତାଙ୍କର ନାମ ହେଲା ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କର କାର୍ଯ୍ୟକଳାପ ଜାଣିଲେ ଆପଣମାନେ ବୁଝିପାରିବେ ତାଙ୍କୁ କାହିଁକି ଉତ୍କଳ ଗୌରବ ଆଖ୍ୟା ଦିଆଯାଇଛି। ମଧୁସୂଦନ ଦାସଙ୍କ ବିଷୟ ବିଶେଷ କରି ତିନୋଟି ବିଷୟରେ ସଂକ୍ଷିପ୍ତ ଭାବେ କହିବି। ଏକ, ତାଙ୍କର ଜନ୍ମ ଓ ଫ୍ୟାମିଲି ହିଷ୍ଟ୍ରି। ଦୁଇ, ତାଙ୍କର ଏଜୁକେସନ୍ ହିଷ୍ଟ୍ରି ଏବଂ ଆଚିଭମେଣ୍ଟ। ତିନି, ତାଙ୍କର ପଲିଟିକାଲ କ୍ୟାରିୟର। ମଧୁସୂଦନ ଦାସ 28 ତାରିଖ 1848 ମସିହାରେ ସତ୍ୟଭାମାପୁର ଗ୍ରାମରେ 20 କିଲୋମିଟର ଫ୍ରମ୍ କଟକ ସିଟି ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାଙ୍କ ନାମ ଥିଲା ପାର୍ବତୀ ଦେବୀ। ମଧୁସୂଦନଙ୍କର ପ୍ରଥମ ନାମ ଥିଲା ଗୋପୀବଲ୍ଲଭ। ପ୍ରଥମେ ସେ ଗାଁ ସ୍କୁଲରେ କିଛି ଦିନ ପଢ଼ି ପରେ ରେଭେନ୍ସା କଲେଜିଏଟ୍ ସ୍କୁଲର ମେଟ୍ରିକୁଲେସନ୍ ପାସ୍ କଲେ ଓ ତାପରେ ଉଚ୍ଚଶିକ୍ଷା ପାଇଁ ସେ କାଲକାଟା ୟୁନିଭର୍ସିଟି କଲିକତା ଗଲେ ଓ ସେଠାରେ 15 ବର୍ଷ ରହିଥିଲେ, 1866 ମସିହାରୁ 1881 ମସିହା ପର୍ଯ୍ୟନ୍ତ। 1870 ମସିହାରେ BA degree pass କଲେ ଓ ତାପରେ ବ୍ୟାଚେଲାର ଇନ୍ ଲ ଓ MA degree ମଧ୍ୟ ପାସ୍ କଲେ। ଏଥିରୁ ଆପଣମାନେ ଜାଣିପାରୁଥିବେ 150 ବର୍ଷ ତଳେ କଲିକତାରେ କେଉଁ ପରିସ୍ଥିତିରେ ପଢ଼ିଥିବେ ଏବଂ ସେହି ସମୟରେ ସେ ହୋମ୍ ଟ୍ୟୁସନ୍ କରୁଥିଲେ। ଏପରି ପିଲାଙ୍କୁ ସେ ଟ୍ୟୁସନ୍ କରୁଥିଲେ ଯେ ଭବିଷ୍ୟତରେ ସେମାନେ ଜଣେ ଜଣେ ଭାରତ ବିଖ୍ୟାତ ଲୋକ ହେଲେ। ତାଙ୍କ ମଧ୍ୟରେ ସାର୍ ଆଶୁତୋଷ ମୁଖାର୍ଜୀ, ଯିଏ କାଲକାଟା ହାଇକୋର୍ଟର ପ୍ରଧାନ ବିଚାରପତି ଥିଲେ ଓ କାଲକାଟା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ। ଆଉ ମଧ୍ୟ ସେ ଜାନକୀନାଥ ବୋଷ, ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା ଥିଲେ, ତାଙ୍କୁ ମଧ୍ୟ ହୋମ୍ ଟ୍ୟୁସନ୍ କରୁଥିଲେ। He is the first Odia graduate, the first Odia to have Bachelor of Law and MA English degree from Calcutta University. ସେ ସୌଦାମିନୀଙ୍କୁ ବିବାହ କରିଥିଲେ, ଯେ କି ଜଣେ ଖ୍ରୀଷ୍ଟିଆନ ବେଙ୍ଗଲୀ ଥିଲେ। ମାତ୍ର 31 ବର୍ଷ ବୟସରେ ହଠାତ୍ ହୃଦୟ ରୋଗରେ ଆକ୍ରାନ୍ତ ହୋଇ ଦୁନିଆରୁ ବିଦାୟ ନେଲେ। ତାଙ୍କର କୌଣସି ସନ୍ତାନ ନଥିଲା। ଯଦି ବା ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ପରେ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ। ସେଥିପାଇଁ ତାଙ୍କୁ ଘରର ଲୋକ ଓ ଗାଁର ଲୋକ ବୟକଟ୍ କଲେ ଓ ତାଙ୍କୁ ନିଜ ଗାଁ ଛାଡ଼ିବାକୁ ପଡ଼ିଥିଲା। ତେଣୁ ଅନ୍ୟ ଜାଗାରେ ଗୋଟିଏ ଛୋଟ ଘର ନିର୍ମାଣ କରି ରହିଲେ ଓ ସେ ଘରର ନାମ ଦେଲେ ମଧୁ କୁଟୀର। ଯେହେତୁ ତାଙ୍କର ଫ୍ୟାମିଲି ରେସ୍ପନ୍ସିବିଲିଟି ନଥିଲା, ତେଣୁ ଦେଶ ଓ ଜନତାଙ୍କ କାମରେ ବେଶୀ ସମୟ ଦେଲେ। ଇତିମଧ୍ୟରେ ମଧୁବାବୁ ଦୁଇ ଜଣ ବେଙ୍ଗଲୀ ଝିଅକୁ ଏଡପ୍ଟ କଲେ ଓ ତାଙ୍କର ଲାଳନ ପାଳନ କଲେ। ଜଣଙ୍କର ନାମ ଥିଲା ଶୈଳବାଳା ଦାସ ଓ ଆଉ ଜଣଙ୍କର ନାମ ଥିଲା ସୁଧାଂଶୁବାଲା ହାଜରା। ତାଙ୍କର ପ୍ୟାରେଣ୍ଟସ୍ ମଧୁସୂଦନ ଦାସ ଓ ସୌଦାମିନୀଙ୍କ ଦାୟିତ୍ୱରେ ଝିଅଙ୍କୁ ଛାଡ଼ି ଦେଇଥିଲେ। ଶୈଳବାଳା ଜଣେ ବହୁତ ବଡ଼ ଏଜୁକେସନାଲିଷ୍ଟ ଥିଲେ ଓ ସେତେବେଳେ ସେ ଇଂଲଣ୍ଡରେ ପଢ଼ିଥିଲେ। ପରେ ତାଙ୍କ ନାମରେ ଫେମସ୍ ଶୈଳବାଳା ଓମେନ୍ସ କଲେଜ କଟକରେ ନାମିତ ହେଲା। ଦ୍ୱିତୀୟ ଝିଅ ସୁଧାଂଶୁବାଲା ହାଜରା ଜଣେ ବଡ଼ ଓକିଲ ଥିଲେ ଓ ପ୍ରଥମ female lawyer of British India. Madhubabu 1881 ମସିହାରେ ଓଡ଼ିଶା ଫେରିଆସି ଲିଗାଲ ପ୍ରାକ୍ଟିସ୍ ଆରମ୍ଭ କଲେ। ସେତେବେଳେ ବିଖ୍ୟାତ ଓକିଲ ହିସାବରେ ବହୁତ ପଇସା ରୋଜଗାର କରି ଗରିବ ଲୋକମାନଙ୍କର ବହୁତ ସେବା କରିଥିଲେ। ତାଙ୍କର ଜନ୍ମଦିନକୁ ଓଡ଼ିଶାରେ ଲୟାର୍ସ ଡେ ବୋଲି ପାଳନ କରାଯାଏ। ସବୁବେଳେ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ତାଙ୍କର ପ୍ରାଣ କାନ୍ଦି ଉଠୁଥିଲା। ଏହି ବିଷୟରେ ଗୋଟେ ଛୋଟ ଉଦାହରଣ ଦେବି। ପ୍ରାୟ 140 ବର୍ଷ ତଳେ କେତେ ବଡ଼ ବାରିଷ୍ଟର ହୋଇ ସେ ଦୁଃଖୀ ଓ ଗରିବଙ୍କର କ'ଣ ସେବା କରୁଥିଲେ।
ଜଣେ ବୟସ୍କା ବୁଢ଼ୀ ଲୋକ ଗାଁରେ ଏକୁଟିଆ ଗୋଟିଏ ଚାଳ ଘରେ ରହୁଥିଲେ। ସେହି ଗାଁର ରାସ୍ତା ପାଖରେ ତାଙ୍କର ଗୋଟିଏ ବଡ଼ ଜାଗା ଥିଲା। ଗାଁର ଜଣେ ମୁଷ୍ଟିମେୟ ଲୋକ ତାର ଜାଗାକୁ ଜବରଦସ୍ତ କବଜା କରିନେଇଥିଲା। ସେ ବୁଢ଼ୀ ଲୋକର ଧନବଳ ବା ଜନବଳ କିଛି ନଥିଲା। କେତେଥର ପଞ୍ଚାୟତରେ ସେ କଥା ବିଚାର ପାଇଁ ଦେଇଛି, ମାତ୍ର କୌଣସି ଫଳ ମିଳିନଥିଲା। ସେ ବୁଢ଼ୀ ମହିଳାଙ୍କୁ ଗାଁର ଜଣେ ଲୋକ ମଧୁ ବାରିଷ୍ଟରଙ୍କର ନାମ କହିଲେ ଓ ତାଙ୍କୁ ସବୁ ଦୁଃଖ ଜଣାଇବା ପାଇଁ କହିଲେ। ମାତ୍ର ସେ ଗରିବ ବୁଢ଼ୀ ଲୋକଙ୍କ ପାଖରେ ନା ପଇସା ନା ବଳ ଥିଲା ଯେ ସେ ମଧୁ ବାରିଷ୍ଟର ଭଳି ଏତେ ବଡ଼ ଓକିଲ ପାଖକୁ ଯାଇପାରିବ। ତଥାପି ମନରେ ଦୃଢ଼ତା ଆଣି ମଧୁବାବୁଙ୍କ ପାଖକୁ ଯାଇ ତାର ଦୁଃଖ ଜଣାଇଲା। ମଧୁବାବୁ ସେ ବୁଢ଼ୀ ମହିଳାଙ୍କର ଗୋଟି ଗୋଟି ସବୁ କଥା ଶୁଣିଲେ। ମଧୁବାବୁ ବହୁତ ଦୟାଳୁ ଥିଲେ ଓ ତାଙ୍କ ହୃଦୟ ଦୁଃଖରେ ଫାଟି ପଡ଼ିଲା। ତାପରେ କିଛି ସମୟ ଭାବି ସେ ମହିଳାଙ୍କୁ ଗୋଟିଏ ଉପାୟ କହିଲେ, ତୁମେ ଯାଇ ସେ ଜାଗାରେ ଯେଉଁ ଲୋକ ଜବରଦସ୍ତି ନେଇଯାଇଛି, ସେଇ ଜାଗାରେ ରାସ୍ତା ପାଖକୁ ଲାଗି ଗୋଟିଏ ଗାଢ଼ା ଖୋଳିଦେବ ଓ କିଛି ପତ୍ର ଓ ଲତା ତା ଉପରେ ପକାଇଦେବ ଯେ ସେଠାରେ ଗାଢ଼ା ଅଛି ବୋଲି କେହି ଜାଣିପାରିବେ ନାହିଁ ଏବଂ ମୁଁ ଯାଇ ତୁମ ଗ୍ରାମରେ କାଲି ପହଞ୍ଚିବି। ସତକୁ ସତ ମଧୁବାବୁ ସକାଳେ ସେହି ଗାଁରେ ପହଞ୍ଚିଲେ ଓ ସେଇ ଗାଢ଼ାରେ ଘୋଡ଼ା ସହ ଜାଣିଶୁଣି ତଳେ ପଡ଼ିଗଲେ। ମଧୁବାବୁ ପଡ଼ିଯିବାର ଦେଖି ଗାଁର ପ୍ରାୟ ସମସ୍ତ ଲୋକ ରୁଣ୍ଡ ହୋଇଗଲେ ଓ ସମବେଦନା ଜଣାଇଲେ, କାରଣ ଗାଁ ଲୋକମାନଙ୍କର ମଧୁବାବୁଙ୍କ ପ୍ରତି ବହୁତ ସ୍ନେହ ଓ ସମ୍ମାନ ଥିଲା। ଯେହେତୁ ଜଣେ ବାରିଷ୍ଟର ଥିଲେ, ତେଣୁ ସମସ୍ତେ ତାଙ୍କୁ ଭୟ ମଧ୍ୟ କରୁଥିଲେ। ମଧୁବାବୁ ତଳୁ ଉଠି ଜାଣି ଶୁଣି ନାଲି ଆଖି ଦେଖାଇ ସବୁ ଲୋକଙ୍କୁ ପଚାରିଲେ, ଏ ଜାଗା କାହାର? ଏ ଗାଢ଼ା କିଏ କରିଛି ଏବଂ ଏ ଜାଗାର ମାଲିକ କିଏ? ମଧୁବାବୁଙ୍କର ନାଲି ଆଖି ଦେଖି ସମସ୍ତେ ଡରିଗଲେ ଓ ସମସ୍ତେ କହିଲେ, ଏ ଜାଗା ଗୋଟିଏ ବୁଢ଼ୀ ମହିଳାଙ୍କର। ଏମିତି ଏ ଜାଗାକୁ ଯିଏ ବଳପୂର୍ବକ ମାଡ଼ି ବସିଥିଲା, ସେ ଲୋକ ମଧ୍ୟ ସେଠାରେ ଥିଲା ଓ ମଧୁବାବୁଙ୍କ ରାଗ ଦେଖି କହିଲା, ଏ ଜାଗା ସେ ବୁଢ଼ୀ ମହିଳାଙ୍କର। ମଧୁବାବୁ ସେ ବୁଢ଼ୀଙ୍କୁ ଡାକି ପଚାରିଲେ, ଏ ଜାଗା ତୁମର? ସେଠାରେ ରୁଣ୍ଡ ଥିବା ସବୁ ଲୋକ କହିଲେ, ଏ ଜାଗା ସେଇ ବୁଢ଼ୀର। ମଧୁବାବୁ କହିଲେ, ଯଦି ସେ ଜାଗା ବୁଢ଼ୀର, ତୁମେ ସମସ୍ତେ ଲେଖିକରି ଦିଅ, ମୁଁ ସେ ବୁଢ଼ୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଜାଗା ମାଡ଼ି ବସିଥିବା ଲୋକ ସହିତ ଗାଁର ସବୁ ଲୋକ ବୁଢ଼ୀର ଜାଗା ବୋଲି ଲେଖିକରି ଦେଲେ। ମଧୁବାବୁ ତାଙ୍କର ମିଛ ରାଗ ନିୟନ୍ତ୍ରଣ କରି ସେହି କାଗଜଟିକୁ ବୁଢ଼ୀ ମହିଳାଙ୍କୁ ଦେଇ କହିଲେ, ଆଜିଠୁ ଏ ଜାଗା ତୁମର। ମଧୁବାବୁଙ୍କର ଏପରି ଅଭିନୟ ଓ କାର୍ଯ୍ୟପ୍ରଣାଳୀ ଦେଖି ବୁଢ଼ୀ ମଧୁବାବୁକୁ ବହୁତ ଆଶୀର୍ବାଦ ଦେଲା ଓ ମଧୁବାବୁ ଟିକିଏ ହସିଦେଇ ଘୋଡ଼ାରେ ବସି ସେଠାରୁ ବିଦାୟ ନେଲେ। ମୋର କହିବା କଥା ଯେ ସେ ଏପରି ଏକ ବୁଦ୍ଧିମାନ ଓ ଉଚ୍ଚଶିକ୍ଷିତ ବାରିଷ୍ଟର ଥିଲେ, ତାଙ୍କୁ କେହି ମିଛ କହିବା ପାଇଁ କାହାର ସାହସ ନଥିଲା। ସେ ଥିଲେ ଦେଶପ୍ରେମୀ, ନିର୍ଭୀକ, ଦୀନଦୁଃଖୀଙ୍କୁ ସାହାଯ୍ୟ କରିବା ଓ ସ୍ପଷ୍ଟବାଦୀ। ସେ ଜଣେ ଲେଖକ ଥିଲେ ଓ ସବୁବେଳେ ଦେଶାତ୍ମକ ବୋଧକ ଲେଖା ତାଙ୍କର ପ୍ରାୟୋରିଟି ଥିଲା। ସେ ଓଡ଼ିଆ, ଇଂଲିଶରେ ବହୁତ ଷ୍ଟୋରି, ପଏମ୍ ଲେଖିଥିଲେ। ଗୋଟିଏ ଛୋଟ ଓଡ଼ିଆ ପଦଟିଏ କହିବି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେବେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ବର୍ତ୍ତମାନ ମୁଁ ତାଙ୍କର ପଲିଟିକାଲ କ୍ୟାରିୟର ବିଷୟରେ କିଛି କହିବି। ସେ ପ୍ରଥମେ 1903 ମସିହାରେ ଉତ୍କଳ ସମ୍ମିଳନୀ ଆରମ୍ଭ କଲେ, ଯାହା ମାଧ୍ୟମରେ ଅଥରିଟିଜ୍ ସହ ବିଭିନ୍ନ ଲୋକାଲ ଇସ୍ୟୁ ନେଇ ଡିସ୍କସନ୍ କଲେ। ବହୁତ ଓଡ଼ିଆ ଶିକ୍ଷିତ ଲୋକ ଉତ୍କଳ ସମ୍ମିଳନୀରେ ଓ ଓଡ଼ିଶାର ଡେଭଲପମେଣ୍ଟ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ବିଷୟରେ ଆଲୋଚନା କରୁଥିଲେ। Actually, he was a man of great vision. Madhusudan ଦାସଙ୍କର ଏବିଲିଟି ଓ ଇନ୍ସପିରେସନ୍ ପାଇ ଓଡ଼ିଶାର ସମସ୍ତ ଶ୍ରେଣୀର ଲୋକ ୟୁନାଇଟେଡ୍ ହେଲେ ଏବଂ ମୁଭମେଣ୍ଟରେ ଯଦି ବା ସେତେବେଳେ ଓଡ଼ିଶା ରାଜ୍ୟ ମାନ୍ୟତା ପାଇନଥିଲା, ତଥାପି ସେଥିରେ ଯୋଗ ଦେଲେ। ସେ ଜଣେ ଭାର୍ସାଟାଇଲ୍ ଲିଡର ଥିଲେ ଏବଂ ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ ଏବଂ ଇଂଲିଶରେ ଇନଫ୍ଲୁଏନ୍ସିଆଲ ସ୍ପିକର ଥିଲେ। ସେଥିପାଇଁ ଲୋକମାନେ ମଧୁବାବୁଙ୍କୁ ବହୁତ ରେସ୍ପେକ୍ଟ କରୁଥିଲେ। ତାପରେ ପ୍ରଥମ ଓଡ଼ିଆ ଯେ କି ବିହାର ଓ ଓଡ଼ିଶା ପ୍ରୋଭିନ୍ସରେ Member of the Legislative Council ରୂପେ ନିର୍ବାଚିତ ହେଲେ ଓ ମନ୍ତ୍ରୀ ରୂପେ ଲୋକାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଏଣ୍ଟ ହେଲେ। ତାଙ୍କୁ ମେଡ଼ିକାଲ, ପବ୍ଲିକ ହେଲ୍ଥ ଓ ପବ୍ଲିକ ୱାର୍କସର ଦାୟିତ୍ୱ ଦିଆଗଲା। 1921 ମସିହାରେ ପ୍ରଥମ ଓଡ଼ିଆ ଥିଲେ ଯେ କି Legislative Council and Central Legislative Assembly of ଇଣ୍ଡିଆର ମେମ୍ବର ଥିଲେ। ଯେଉଁ ଉତ୍କଳ ସମ୍ମିଳନୀ କରିଥିଲେ, ସେଥିରେ ଡିମାଣ୍ଡ ହେଲା ଯେ ସବୁ ଓଡ଼ିଆ ସ୍ପିକିଂ ଏରିଆ ଗୋଟିଏ ଆଡମିନିଷ୍ଟ୍ରେସନରେ ରହୁ। ମଧୁବାବୁ ତା ପାଇଁ ବିଭିନ୍ନ ଜରିଆରେ କଥାବାର୍ତ୍ତା ଆରମ୍ଭ କଲେ ଓ ତାଙ୍କର ଏତେ ଶିକ୍ଷାଗତ ଯୋଗ୍ୟତା ଥିଲା ଯେ ବ୍ରିଟିଶ ଆଡମିନିଷ୍ଟ୍ରେସନ ମଧ୍ୟ ତାଙ୍କର କଥାକୁ ବିଶେଷ ଗୁରୁତ୍ୱ ଦେଇଥିଲେ। ପରେ ଓଡ଼ିଶାରେ ଗୋଟିଏ ଆଧୁନିକ ଢାଞ୍ଚାରେ ଜୋତା କାରଖାନା ଓ ଲେଦର ପ୍ରଡକ୍ଟ ତିଆରି ହେଲା ଏବଂ ଓଡ଼ିଶା ଆର୍ଟ ୱେୟାର ୱାର୍କସ୍ ଆରମ୍ଭ କଲେ, ଯେଉଁଠାରେ ସିଲଭର ଅର୍ଣ୍ଣାମେଣ୍ଟ ତିଆରି ହେଲା ଓ ଧୀରେ ଧୀରେ ଭାରତରେ, ଏପରିକି ଭାରତରେ ବାହାରେ ମଧ୍ୟ ପ୍ରସିଦ୍ଧ ଲାଭ କଲା। ଓଡ଼ିଆ ଲିଟରେଚରରେ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା ଓ ଓଡ଼ିଆ ଏବଂ ଇଂଲିଶରେ ବହୁତ ପଏମ୍ ଲେଖିଥିଲେ। ବ୍ରିଟିଶ ରାଜତ୍ୱର ବହୁତ ବଡ଼ ବଡ଼ ଅଫିସିଆଲ ତାଙ୍କୁ ଭିଜିଟ୍ କରିବାକୁ ଆସୁଥିଲେ। ସେହି ସମୟରେ ଦେଶରେ ବହୁତ ଅଳ୍ପ ଲୋକ ଥିଲେ ଯେଉଁମାନଙ୍କୁ ମଧୁବାବୁଙ୍କ ପରି ରେସ୍ପେକ୍ଟ ମିଳୁଥିଲା ଓ ତାଙ୍କୁ ମେକର୍ସ ଅଫ୍ ମଡର୍ଣ୍ଣ ଓଡ଼ିଶା ବୋଲି କୁହାଯାଉଥିଲା। ଜଣେ ବାରିଷ୍ଟର ଭାବରେ ଭାରତରେ ବହୁତ ପ୍ରସିଦ୍ଧ ଲାଭ କରିଥିଲେ ଓ ବହୁତ ଲିଗାଲ କେସ୍ରେ, ଏପରିକି ବ୍ରିଟିଶମାନଙ୍କ ବିରୁଦ୍ଧରେ କୋର୍ଟରେ ଜୟଯୁକ୍ତ ହୋଇଥିଲେ। ତଥାପି ବ୍ରିଟିଶ ଆଡମିନିଷ୍ଟ୍ରେସନର ବଡ଼ ବଡ଼ ଅଫିସର ଓ କମିଶନରମାନେ ମଧୁବାବୁଙ୍କର ପର୍ସନାଲିଟି ଯୋଗୁଁ ବହୁତ ରେସ୍ପେକ୍ଟ କରୁଥିଲେ। ଗରିବ ଲୋକମାନଙ୍କ ପ୍ରତି ମଧୁବାବୁଙ୍କର ଲଭ୍ ଏବଂ ରିଗାର୍ଡ଼ ଥିଲା, ଯେଉଁ ଗୁଣକୁ ସବୁ ଲୋକ ପସନ୍ଦ କରୁଥିଲେ। ତାଙ୍କର ମିଶନ ଥିଲା ଓଡ଼ିଶାକୁ ଅପଲିଫ୍ଟମେଣ୍ଟ କରିବା, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ କରିବାର ଇଚ୍ଛା ସେ ସବୁବେଳେ ପ୍ରକାଶ କରୁଥିଲେ ଓ ବ୍ରିଟିଶ ସରକାର ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଓଡ଼ିଶା ପରେ ଏକ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହୋଇଥିଲା, ମାତ୍ର ମଧୁବାବୁ ଏହାକୁ ଦେଖିବାର ସୁଯୋଗ ପାଇନଥିଲେ। 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଲା। ମାତ୍ର ଏହାର 2 ବର୍ଷ ଆଗରୁ, ଅର୍ଥାତ୍ 4 ଫେବୃଆରୀ 1934 ମସିହାରେ 85 ବର୍ଷ ବୟସରେ ମଧୁବାବୁ ଦେହତ୍ୟାଗ କରିଥିଲେ। ମଧୁବାବୁଙ୍କର ପର୍ସନାଲିଟି ଇଂଲଣ୍ଡରେ ମଧ୍ୟ ପ୍ରଚାରିତ ହୋଇଥିଲା। ରାମସେ ମ୍ୟାକଡୋନାଲ୍ଡ, ଯିଏକି former Prime Minister of England ଥିଲେ, ତାଙ୍କର ଲେଖା ଗୋଟିଏ ପୁସ୍ତକରେ ମଧୁବାବୁଙ୍କୁ ଅନକ୍ରାଉଣ୍ଡ କିଙ୍ଗ ଅଫ୍ ଓଡ଼ିଶା ବୋଲି ଆଖ୍ୟା ଦେଇଥିଲେ। ଆପଣମାନେ ଭାବନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ କେଉଁ ଷ୍ଟେଟାସର ଲୋକ ଥିଲେ ଯେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ତାଙ୍କୁ ଭଲ ଭାବରେ ଜାଣିଥିଲେ ଓ ମଧୁବାବୁଙ୍କୁ ରେସ୍ପେକ୍ଟ କରୁଥିଲେ। Most of the commissioners and Lieutenant Governor of Bengal, Bihar, Odisha provinces were very friendly to Madhubabu. ଏଇଠୁ ତାଙ୍କର କି ପ୍ରକାରର ବ୍ୟକ୍ତିତ୍ୱ ଥିଲା, ଆପଣମାନେ ନିଶ୍ଚୟ ଜାଣିପାରିବେ। ତାଙ୍କ ନାମରେ ମଧୁସୂଦନ ଲ ୟୁନିଭର୍ସିଟି କଟକରେ ଅବସ୍ଥିତ, ଯେଉଁ ପ୍ରିମିୟର ଇନଷ୍ଟିଟ୍ୟୁଟ୍, ଭାରତରେ ବହୁତ ପୁରୁଣା। ତଥାପି ବହୁତ ସଂକ୍ଷିପ୍ତ ଭାବରେ ତାଙ୍କର ଲାଇଫ୍ ହିଷ୍ଟ୍ରି ଏବଂ ଆଚିଭମେଣ୍ଟ ବର୍ଣ୍ଣନା କରିଛି। ମୋର ଏ ଓଡ଼ିଆ ପଡ଼କାଷ୍ଟ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ସ୍ପଟିଫାଏ ଅର୍ ଏନି ଅଦର ପ୍ଲାଟଫର୍ମରେ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଭଳି ଓଡ଼ିଆ ମହାପୁରୁଷମାନଙ୍କର ଆଚିଭମେଣ୍ଟ ମୋର ପଡ଼କାଷ୍ଟରେ ଭବିଷ୍ୟତରେ ସ୍ଥାନ ପାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।